ନେନ୍ଦୁର ଜଙ୍ଗଲରେ ସୁରକ୍ଷା ବାହିନୀ ଦ୍ୱାରା ମିଳିତ ଅପରେସନରେ ଯବାନଙ୍କ ବଡ଼ ସଫଳତା। ନାରାୟଣପୁର ଜିଲ୍ଲାର ଆବୁଜମାଡ଼ ଜଙ୍ଗଲରେ ଥିବା ଅର୍ଚ୍ଛା ଥାନା ଅନ୍ତର୍ଗତ ନେନ୍ଦୁର ଜଙ୍ଗଲରେ ସୁରକ୍ଷା ବାହିନୀ ଦ୍ୱାରା ମିଳିତ ଅପରେସନରେ ଯବାନମାନେ ସବୁଠାରୁ ବଡ଼ ସଫଳତା ପାଇଛନ୍ତି। ସମସ୍ତ 31 ନକ୍ସଲ ମୃତଦେହ ଯବାନମାନେ ଉଦ୍ଧାର କରିଥିବା ବେଳେ ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଅଛି। ଏହାପରେ ନକ୍ସଲମାନଙ୍କ ଶବକୁ ଦନ୍ତେୱାଡ଼ା ଜିଲ୍ଲାର ସୁରକ୍ଷା ଶିବିରକୁ ଅଣାଯାଇଥିଲା। ଯବାନ ଏବଂ ନକ୍ସଲମାନଙ୍କ ମଧ୍ୟରେ ହୋଇଥିବା ମୁକାବିଲା ସମୟରେ ନକ୍ସଲମାନଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଯବାନଙ୍କୁ ବ୍ୟାକଅପ୍ ଯୋଗାଇବା ପାଇଁ ସିଆର୍ପିଏଫ୍ ଏବଂ ଡିଆର୍ଜିର ଅତିରିକ୍ତ ବାହିନୀ ମଧ୍ୟ ପଠାଯାଇଥିଲା। ଘଟଣାସ୍ଥଳରୁ LMG rifle, AK-47 rifle, SLR rifle, INSS rifle, calibre rifle ଏବଂ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ନକ୍ସଲ ସାମଗ୍ରୀ ଉଦ୍ଧାର କରାଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ, ସୁରକ୍ଷା ଏଜେନ୍ସି ସୂଚନା ପାଇଥିଲା ଯେ 100ରୁ 150 ନକ୍ସଲମାନେ ଏକ ଅସ୍ଥାୟୀ ଶିବିର ସ୍ଥାପନ କରି ଏକ ବୈଠକ କରିବାକୁ ଯାଉଛନ୍ତି। ଏହାପରେ ନାରାୟଣପୁର ଏବଂ ଦନ୍ତେୱାଡ଼ା ପୋଲିସର ଏକ ପ୍ରମୁଖ ମିଳିତ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ କରାଯାଇଥିଲା। ଏହି ଏନକାଉଣ୍ଟରରେ ଜଣେ ଡିଆର୍ଜି ଯବାନ ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ରାୟପୁରକୁ ପଠାଯାଇଅଛି। କୁହାଯାଉଛି ଯେ ଏହି ଏନକାଉଣ୍ଟରରେ ବହୁ ବଡ଼ ନକ୍ସଲ ନେତାଙ୍କୁ ମଧ୍ୟ ହତ୍ୟା କରାଯିବାର ସମ୍ଭାବନା ରହିଛି। ଯଦିଓ ନିହତ ନକ୍ସଲମାନଙ୍କୁ ଚିହ୍ନଟ କରାଯାଉଅଛି। ଏହି ଅପରେସନ ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯବାନମାନଙ୍କୁ ଉତ୍ସାହିତ କରିଥିବା ପୋଲିସ ଅଧିକାରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆସିଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।